ଉଚ୍ଚାରଣକୁ ନେଇକି ଇଏ ଯେଉଁ ତାଙ୍କର ସ୍ୱତନ୍ତ୍ର ବକ୍ତବ୍ୟ ଥିଲା, ତ ବିଧାୟକମାନଙ୍କ ଆଚରଣ ଉଚ୍ଚାରଣ କେମିତି ହେବା ଦରକାର ଏବଂ କେମିତି ରହିଲେ ଭଲ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଯେ ପ୍ରଥମ ଇତିହାସରେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଉପସ୍ଥିତ ଥିଲେ, ଆଡ୍ରେସ୍ କରୁଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ କଥା ବି ମଧ୍ୟ କହିଲେ ଯେ ଆଚରଣ ଉଚ୍ଚାରଣ ଉପରେ ନିଶ୍ଚୟ ଯେତେ ବର୍ଷର ବିଧାୟକ ହୁଅନ୍ତୁ ପଛେ, ଯେତେ ପୁରୁଣା ହୁଅନ୍ତୁ ପଛେ, କିନ୍ତୁ ଆଚରଣ ଉଚ୍ଚାରଣ ବିଧାନସଭା ଭିତରେ, ବିଧାନସଭା ବାହାରେ ଠିକ୍ ରହିବା ଦରକାର। ବିଗତ ଦିନ ହେବ ଦେଖୁଥିବେ ଆପଣ, ଲାଷ୍ଟ ଟୁ ଆସେମ୍ବଲିରେ ଦେଖିଥିବେ, ବିରୋଧୀ ଦଳମାନେ ଯେଉଁ ପ୍ରକାର ବ୍ୟବହାର କରୁଥିଲେ, ସ୍ପିକରଠୁ ଆରମ୍ଭ କରି ମହିଳା ବିଧାୟିକାମାନଙ୍କୁ ମଧ୍ୟ ଯେଉଁ ପ୍ରକାର ବ୍ୟବହାର କରୁଥିଲେ, ସେଇଟା ନୁହଁ। ଆପଣଙ୍କର ଭଏସ୍ ଉଠେଇବା ରାଇଟ୍ ଅଛି, ଆପଣ ସ୍ୱର ଉଠେଇବା ଠିକ୍ ଅଛି, କିନ୍ତୁ we ଅଛି, କେଉଁ ୱେରେ ଉଠେଇବା ଦରକାର। ଆପଣମାନେ ମଧ୍ୟ ରାଷ୍ଟ୍ରପତି ମହୋଦୟା ମଧ୍ୟ କହିଲେ, ଆପଣଙ୍କ କଥାକୁ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ଉଚ୍ଚାରଣକୁ ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି, କିପରି ଆପଣଙ୍କର କୁ ପ୍ରେରଣା ପାଆନ୍ତି। ଆପଣ ଯେଉଁ ପ୍ରକାର ଆଚରଣ ଉଚ୍ଚାରଣ କରିବେ, ଲୋକମାନେ ସେଇ ପ୍ରକାର କରିବେ, କାହିଁକିନା ଆପଣ ନେତୃତ୍ୱ ଆଉ ଲୋକମାନେ ସେଇ ହିସାବରେ ଭରସା ଦିଅନ୍ତି। ସେଥିପାଇଁ ଏହାକୁ ସଚେତନ ବାର୍ତ୍ତା ଦେଲେ। ଏହାକୁ ମୁଁ ଆଶା କରେ ଆଗାମୀ ଦିନରେ ବିଧାୟକ ବିଧାୟିକାମାନେ ଏହିପରି ନ କରିବେ ବୋଲି ମୋର ଆଶା ଅଛି।
ତାଙ୍କର ଯେଉଁ ଗୋଟେ ସଂଘର୍ଷମୟ ଜୀବନ, ଜଣେ ଆପଣ ବି ବହୁତ ସଂଘର୍ଷ କରି ବିଧାୟକ ଭାବେ ଆସିଛନ୍ତି ପ୍ରଥମ କରି, କିଭଳି ପ୍ରେରଣା ଦେଲା ଆପଣଙ୍କୁ?
ନିଶ୍ଚୟ ଯେଉଁ ସଂଘର୍ଷମୟ ବିଧାୟକ, ଯେମିତି ଡାଇନାଷ୍ଟିକ୍ ପଲିଟିକ୍ସର ବାହାରେ ସିଏ ଥିଲେ, କିନ୍ତୁ ସେ ଜଣେ ଶିକ୍ଷକ ହିସାବରେ ସେ ଆସିଥିଲେ ଆଉ ଷ୍ଟ୍ରଗଲ୍ କରିଥିଲେ, ଆଉ ସେ ନିଜେ ବି ସ୍ୱାବଲମ୍ବୀ ମଧ୍ୟ ନିଜେ ବି ହେଇଥିଲେ। ଯେତେବେଳେ ଫାଷ୍ଟ ବିଧାୟିକା ହିସାବରେ ଆସିଲେ, କିପରି ସେ ଷ୍ଟ୍ରଗଲ୍ କରିଥିଲେ। ଆପଣ ବିଧାୟିକା ଯେତେବେଳେ ନଥିଲେ, ସେତେବେଳେ ମଧ୍ୟ ତାଙ୍କର ପେସେନ୍ସ ରଖି ଏ ସମାଜର ସମାଜ ସେବା ମଧ୍ୟ କରିଥିଲେ। ସେଥିପାଇଁ ସେ ମଧ୍ୟ କହିଲେ, ବିଧାୟିକା ହିସାବରେ ସେ ମଧ୍ୟ ପ୍ରଶ୍ନ କୋଶ୍ଚିନ୍ କରିଛନ୍ତି ଆଉ ମନ୍ତ୍ରୀ ହିସାବରେ ମଧ୍ୟ ଉତ୍ତର ମଧ୍ୟ ଦେଇଛନ୍ତି, ସେ ସୁଯୋଗ ପାଇଛନ୍ତି। ବିଭିନ୍ନ ତଳ ଶ୍ରେଣୀରୁ ସେ ଆସିଛନ୍ତି। ସେ ମଧ୍ୟ ତାଙ୍କର ଆଲୋଚନା କରୁଥିଲେ। ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଯେତେବେଳେ ଗଭର୍ଣ୍ଣର ଥିଲେ ରାଷ୍ଟ୍ରପତି ମହୋଦୟା, ସେତେବେଳେ ମଧ୍ୟ କହିଥିଲେ ସେ ନିଜେ ରୋଷେଇ କରିଥିଲେ, ଜଙ୍ଗଲରୁ କାଠ ଆଣିକି ନିଜେ ରୋଷେଇ କରିଥିଲେ। ଏଥିରୁ ମିଳେ ଯେ ସେ ମାନେ ନିଜର ଇଗୋ ନାହିଁ, ଗର୍ବ ବି ନାହିଁ। ସେ ଏତେ ପଦବୀରେ ଥାଇ ମଧ୍ୟ ସେ ମଧ୍ୟ ନିଜେ ବି ନିଜ କର୍ମ କରନ୍ତି, ସେ ସମାଜକୁ ଦେବାକୁ ଚାହାନ୍ତି, ଚେଷ୍ଟା କଲେ ଆଉ ଆପଣଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଦେଖିଲେ ସ୍ୱପ୍ନ ସଫଳ ହେଇଥାଏ। ଆଉ କିନ୍ତୁ ଆପଣ ଡେଷ୍ଟିନିରେ ପହଞ୍ଚିବାକୁ ଗଲେ ସେଇ ହାର୍ଡ଼ୱାର୍କିଂ ଦରକାର, ସେଇ ପରିଶ୍ରମ ବଳରେ ପହଞ୍ଚି ପାରିବେ।
ଆଉ ଗୋଟେ ଶେଷ ପ୍ରଶ୍ନ, ଆମେ ଗୋଟେ ଦେଖିଲୁ ସୁସ୍ଥ ପରମ୍ପରା, 2000 ବ୍ୟାଚ୍ର ଯେଉଁ ବିଧାୟକମାନେ ଥିଲେ ତାଙ୍କୁ ମନେ ରଖିଛନ୍ତି, ତାଙ୍କ କର୍ମଚାରୀଙ୍କୁ ମନେ ରଖିଛନ୍ତି ଯିଏ ଷ୍ଟାଫ୍ ଥିଲେ, ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ, ଯେମିତି ବିରୋଧୀ ଦଳ ନେତା ପ୍ରମିଳା ମଲ୍ଲିକ, ଏମାନଙ୍କ ସହିତ ସବୁ ଆଲୋଚନା କଲେ। ଗୋଟେ ସୁସ୍ଥ ପରମ୍ପରା ଗଣତନ୍ତ୍ରର ଗୋଟେ।
ନିଶ୍ଚୟ ଗଣତନ୍ତ୍ର। ସେ ଯେତେ ସ୍ଥାନକୁ ଯାଆନ୍ତୁ ପଛେ, ଯେତେ ଉପର ସ୍ଥାନକୁ ଗଲା ମଧ୍ୟ ସେ କେବେ ଭୁଲି ନାହାନ୍ତି ତାଙ୍କର ବନ୍ଧୁମାନଙ୍କୁ। ଯେବେ ସେ ଫାଷ୍ଟ ଆସିଥିଲେ ବିଧାନସଭାକୁ, ସେ ତାଙ୍କ ସହିତ ଥିବା ବିଧାୟିକା ବିଧାୟକମାନଙ୍କ ସହିତ ଭଲ କଥାବାର୍ତ୍ତା ମଧ୍ୟ ହେଲେ। ସେ ଗ୍ରାସରୁଟ୍ ଲିଡର, ସେ ତଳ ଶ୍ରେଣୀରୁ ଯାଇଛନ୍ତି, ସେ ସମସ୍ତଙ୍କର ଭଲ ପାଇବା ମଧ୍ୟ ତାଙ୍କର ଅଛି। ଆଉ ଓଡ଼ିଶା ମାଟି, ସେ ଯେମିତି କହିଲେ ହୋମ୍ କମିଂ, ଯେ ଆସେ ବିଧାୟକ ବିଧାନସଭାରୁ ଏଠି ଶିକ୍ଷା ଲାଭ କରି ଯାଇଛନ୍ତି। ସେ କହିଛନ୍ତି ମୋ କ୍ୟାରିୟର ଏଇଠୁ ହିଁ ବନିଛି। ସେଥିପାଇଁ ତାଙ୍କ ରେସପେକ୍ଟ ସେଇଭଳିଆ ଅଛି, ଓଡ଼ିଶାକୁ ଭଲ ପାଇବାର ମଧ୍ୟ ଅଛି, ଏ ମାଟିକି ଭଲ ପାଇବାର ମଧ୍ୟ ତାଙ୍କର ଅଛି। ନିଶ୍ଚୟ ତାଙ୍କର ଏଠି ଶିକ୍ଷା ଲାଭ କରିବା ଦରକାର। ତାଙ୍କର ଯେଉଁ ଅଛି, ସେ ଯେତେ ବଡ଼ ସ୍ଥାନକୁ ଗଲେ ମଧ୍ୟ, ସିଟିଜେନ୍ ଯେ ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ମଧ୍ୟ ହେଲେ ମଧ୍ୟ ତାଙ୍କର ଇଗୋ ନାହିଁ, ଆଉ ତାଙ୍କ ପୁରୁଣା କଥାକୁ ଭୁଲି ନାହାନ୍ତି, ଆଉ ମାଟିକି ଭୁଲି ନାହାନ୍ତି, ଆଉ ଘର ଯେ ଓଡ଼ିଶାର ଅସ୍ମିତାକି ସେ ଭୁଲି ନାହାନ୍ତି, ଆଉ ବିଧାନସଭାକୁ ସେ ଭୁଲି ନାହାନ୍ତି। ଯେ ଯେଉଁଠି ସେ ଶିକ୍ଷା ଲାଭ କରିଛନ୍ତି, ତାଙ୍କ ଗୁରୁଠୁ ହୁଅନ୍ତୁ, ତାଙ୍କ ବନ୍ଧୁତ୍ୱ ହୁଅନ୍ତୁ, ତାକୁ ମଧ୍ୟ ଭୁଲି ନାହାନ୍ତି। ସବୁ ବିଧାୟକ ବିଧାୟକମାନେ ଭୁଲିବା ଦରକାର। ଏ ଜନସାଧାରଣମାନଙ୍କ ଦ୍ୱାରା ହିଁ ଜିତିଛନ୍ତି, ତାଙ୍କ ପାଇଁ କାମ କରିବା ଦରକାର, ଆଉ ତାଙ୍କ ପ୍ରତି ସହିଷ୍ଣୁତା ନିହାତି ଆବଶ୍ୟକ ରହିବା ଦରକାର।